ଦର୍ଶକ ବନ୍ଧୁ, ଆଜି ଆମେ କାନ୍ଧକୁ, ସୋଲ୍ଡରକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, ପଛପଟେ ଥିବା ସୋଲ୍ଡର ବ୍ଲେଡ୍ ଏବଂ ସୋଲ୍ଡର ସକେଟ୍ ଜଏଣ୍ଟସକୁ କିଭଳି ଭାବରେ ଆମେ କସରତ କରାଇପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଗର୍ଭପିଣ୍ଡାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନ ତ ଏବେ ଆମେ ବସିଛେ, ଏବେ ଆମେ ପଦ୍ମାସନକୁ ପଳାଇ ଆସିବା। ଆରାମସେ ଧୀରେ ଧୀରେ ପଦ୍ମାସନରେ ଆରାମସେ ବସିଯିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା। ଡାହାଣ ଗୋଡ଼ର ପାଦକୁ ଆମେ ଆମର ବାମ ଗୋଡ଼ର ଜଙ୍ଘ ଉପରେ ରଖିବା ଏବଂ ଆମର ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଆମର ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା। ଏବେ ଆମେ କରିବା ଗର୍ଭ ପିଣ୍ଡାସନ। ଧୀରେ ଧୀରେ ଏବେ ଆମର ପଦ୍ମାସନକୁ ଉପରକୁ ଉଠାଇବା। ଆରାମସେ ଆମର ପଦ୍ମାସନରେ ବସିଯିବା। ଧୀରେ ଧୀରେ ପଦ୍ମାସନକୁ ଟିକେ ସ୍କୁଇଜ୍ କରିଦେବା ଏବଂ ତାପରେ ଧୀରେ ଧୀରେ ଆମର ଦୁଇ ହାତକୁ ଏବେ ଆମେ କ୍ରସ୍ କରିବା ଏବଂ ଆମର ଆଙ୍ଗୁଠିକୁ ଶକ୍ତ ଭାବରେ ଧରି ରଖିବା ଏବଂ ମସ୍ତିଷ୍କକୁ ସିଧା ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଆସନଟି ଥିଲା ଆମର ଗର୍ଭପିଣ୍ଡାସନ। ଆଉଥରେ ବି ଆମେ ଚାହିଁଲେ ଆସନଟିକୁ କରିପାରିବା ଗର୍ଭପିଣ୍ଡାସନ। ଏଇଭଳି ଭାବରେ ଆସନଟିକୁ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଟିକେ ରେଷ୍ଟ ନେବ, ତାପରେ ଆଉଥରେ 2ରୁ 3 ଚକ୍ରି ବି କରିପାରିବ ଗର୍ଭପିଣ୍ଡାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ କାନ୍ଧ, ହାତ, ଆମର କହୁଣୀ, ଆମର ବାହୁ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର କହିବାକୁ ଗଲେ ପିଠି, ଛାତି ଏବଂ ଆମର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିଥାଏ, କସରତ କରାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଦର୍ଶକ ବନ୍ଧୁ, ନିଶ୍ଚୟ ପାଖରେ ଆସନଟି କରିବା ଫଳରେ ଆମର ଯେଉଁଟାକି ଅନିଦ୍ରା, ଅତିନିଦ୍ରାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଗୁଳ୍ମ ଦୋଷରୁ ଆମକୁ ମୁକ୍ତି ମିଳିଥାଏ, ପ୍ଲିହାଦି ଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ନାଭିର ମୂଳ ସ୍ଥାନ ଯଦି ଘୁଞ୍ଚି ଯାଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଆଖି ଆଗରେ ଯଦି କିଛି ଧୂଆଁଳିଆ ବା ଧୂସରିଆ ରଙ୍ଗ ଦେଖାଯାଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ଅନ୍ତବିକାର, ଅନ୍ତରର ବ୍ୟଥାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ଯେଉଁଟାକି ବଧିରତ୍ୱ ଏବଂ ଆମର ଚର୍ମ ଧୁଳୁଧୁଳୁରୁ ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ଭାତୁଡ଼ି ଏବଂ ଆବୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଦେହରେ ଆବୁ ହୋଇନଥାଏ, ସମ୍ପୂର୍ଣ୍ଣ ଭାବରେ ଶରୀରକୁ କସରତ କରାଇଥାଏ। ଦର୍ଶକ ବନ୍ଧୁ, ଯୋଗ ମାଧ୍ୟମରେ ଆମେ ଆମର ଶରୀରକୁ ତ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଆମର କାନ୍ଧକୁ ସମ୍ପୂର୍ଣ୍ଣ ଭାବରେ କସରତ କରିବା ପାଇଁକି ଏ ଦ୍ୱିତୀୟ ଆସନଟି ଆମେ ଧୀରେ ଧୀରେ ଆମେ କରିବା ପୂର୍ବରୁ ଧୀରେ ଧୀରେ ଆମେ ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା। ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ କରିବା ଆମର ଯେଉଁଟାକି ଚତୁଷ୍କୋଣାସନ। ଏବେ ଆମେ ଚତୁଷ୍କୋଣାସନ କରିବା, ସରଳ ଚତୁଷ୍କୋଣାସନ। ଧୀରେ ଧୀରେ ଏବେ ଆମେ କିରଣ, ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା। ଡାହାଣ ଗୋଡ଼ର ଗୋଇଠିକୁ ଆମର ବାମ ହାତର କହୁଣୀ ପାଖରେ ରଖିବା ଏବଂ ଆମର ବାମ ହାତକୁ ଡାହାଣ ହାତରେ କ୍ରସ୍ କରିବା। ମେରୁଦଣ୍ଡ ସିଧା କରିବା ଏବଂ ଆମର ହାତକୁ ଟାଣି ଧରିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା ଚତୁଷ୍କୋଣାସନ। ଏବଂ ତାପରେ ଏବେ ଆମେ ପୋସ୍ଚରଟିରୁ ନିବୃତ୍ତ ହେବା। ଆରପଟ ସାଇଡ଼୍ରେ ବି କରିବା। ମେରୁଦଣ୍ଡ ସିଧା ରହିବ। ଡାହାଣ ଗୋଡ଼କୁ ଏବେ ଆମେ ରଖିବା ଭୂମି ଉପରେ, ବାମ ଗୋଡ଼କୁ ବେଣ୍ଡ କରିକି ଉପରକୁ ଉଠାଇବା ଏବଂ ବାମ ଗୋଡ଼ର ଗୋଇଠିକୁ ଡାହାଣ ହାତର କହୁଣୀ ପାଖରେ ଲକ୍ କରିବା ଏବଂ ବାମ ହାତର ପଞ୍ଝା ଡାହାଣ ହାତର ପଞ୍ଝାକୁ ଆମେ ଲକ୍ କରିବା, କ୍ରସ୍ କରିବା, ଇଣ୍ଟରଲକ୍ କରିକି ଆମେ ଟାଣିବା ଏବଂ ଟୋଟାଲ ଆମର କସରତ ଆମେ କରାଇ ପାରିବା ଆମର କାନ୍ଧକୁ, ସୋଲ୍ଡର ସକେଟ୍ ଜଏଣ୍ଟସକୁ, ସୋଲ୍ଡର ବ୍ଲେଡ଼କୁ ଏବଂ ଏହା ବ୍ୟତୀତ ଆମର ଗୋଡ଼କୁ ଏବଂ ଏହା ବ୍ୟତୀତ ଆମେ ଆମର ମସ୍ତିଷ୍କ ଏବଂ ଆମର ମେରୁଦଣ୍ଡକୁ ସିଧା ରଖିପାରିବା। ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଏହା ବ୍ୟତୀତ କିରଣ, ତୁମେ ମଧ୍ୟ ଆମର ଯେଉଁଟାକି ଚତୁଷ୍କୋଣାସନର ଆଡ଼ଭାନ୍ସ ପୋସ୍ଚରଟିକୁ ଆରାମସେ କରିକି ଦେଖାଇ ପାରିବ। ଆରାମସେ ଧୀରେ ଧୀରେ କରିପାରିବ ଚତୁଷ୍କୋଣାସନର ଆଡ଼ଭାନ୍ସ ପୋସ୍ଚରଟିକୁ। ଧୀରେ ଧୀରେ କିରଣ, ଏବେ ଆମେ ସେ ପୋସ୍ଚରଟି କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ କିରଣ କିଭଳି ଭାବରେ ଚତୁଷ୍କୋଣାସନର ଆସନଟିକୁ କରୁଛନ୍ତି। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର କାନ୍ଧକୁ ଆମେ ବଳିଷ୍ଠ ରଖିପାରିବା, ମୁଖମଣ୍ଡଳକୁ ସକ୍ରିୟ ରଖିପାରିବା ଏବଂ ଏହା ବ୍ୟତୀତ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ପାଇପାରିବା, ଅସ୍ଥି ମଜା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇପାରିବା, ହାତ ଗୋଡ଼କୁ ସମ୍ପୂର୍ଣ୍ଣ ସକ୍ରିୟ ରଖିପାରିବା ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କଙ୍କାଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ସାଇଟିକା ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆସନ ଗୁଡ଼ିକ କରିପାରିବେ, କହିବାକୁ ଗଲେ ଆମର ଅକାଳ ବୃଦ୍ଧାବସ୍ଥା ଆଥି ନଥାଏ। ଏବଂ ଧୀରେ ଧୀରେ କିରଣ, ଏବେ ଆମେ ଏଇ ଯେଉଁଟାକି ଚତୁଷ୍କୋଣାସନର ନିବୃତ୍ତ ହେବା ଏବଂ ତୁମେ ପୁନର୍ବାର ଆଉଥରେ ସେ ସରଳ ଚତୁଷ୍କୋଣାସନଟିକୁ ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ତେଣୁ ଏବେ ଆମେ ଆଉ ଗୋଟେ ପୋସ୍ଚରଟି କରିବା। ଦର୍ଶକ ବନ୍ଧୁ, ସେ ଆସନଟି ହେଉଛି ଆମର ପ୍ରସାରିତ ପାଦ ପୂର୍ବତାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପ୍ରସାରିତ ପାଦ ପୂର୍ବତାନାସନ। କିରଣ, ତୁମେ ଏବେ ପଛପଟକୁ ବୁଲିଯିବ, ପିଠିକି ଆଗପଟକୁ ରଖିଦିବ, ମୁଁ ପିଠିକି ପଛପଟକୁ ରଖିଯିବି। କିରଣ, ତୁମେ ଏବେ ପଛପଟକୁ ଗୋଡ଼ ରଖିଦିଅ, ପଛପଟକୁ ବୁଲିଯାଅ। ଏବେ ଆମେ କରିବା ପ୍ରସାରିତ ପାଦ ପୂର୍ବତାନାସନ। ଏଇ ଟାଇପ୍ର ଆମେ କରିବା।
ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ପ୍ରସାରିତ କଲେ, ତାପରେ ଦୁଇ ହାତର ପାପୁଲିକୁ ରଖିଲେ ଭୂମି ଉପରେ, ତାପରେ ମସ୍ତିଷ୍କକୁ ପଛପଟକୁ ବୁଲେଇକି ରଖିଲେ। ଟୋଟାଲ ଆମର ଶରୀର ହରାଇଜେଣ୍ଟାଲ ଷ୍ଟେଟ୍ରେ ରହୁଛି। ଆମର ନି, ଆମର ସ୍ପାଇନ୍, ଆମର ଅଣ୍ଟାକୁ ଆମେ ସିଧା ରଖିବା, କିଛି ସମୟ ଭରି ହୋଲ୍ଡ କରିକି ରଖିବା। ପ୍ରସାରିତ ପାଦ ପୂର୍ବ ତାନାସନ, ଏଇଭଳି କିଛି ସମୟ ହୋଲ୍ଡ କରିକି କିରଣ ଆମେ ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ତୁମେ ମଧ୍ୟ ଆଗପଟ ସାଇଡ଼୍ରେ ବି ଆମର ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ପ୍ରସାରିତ ପାଦ ପୂର୍ବତାନାସନ, ନିଶ୍ଚିତ ପକ୍ଷେ ଆମେ ଆମର ସୋଲ୍ଡର ସକେଟ୍ ଜଏଣ୍ଟସକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ କାନ୍ଧକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିପାରିବା ଏବଂ ଏହା ବ୍ୟତୀତ ଧମନୀରେ ତ ଆମେ ରକ୍ତ ସଞ୍ଚାଳନ ଭଲ ଭାବରେ କରାଇପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ଦର୍ଶକ ବନ୍ଧୁ, ଯେଉଁଟାକି ଆମର ଶରୀରରେ ଥିବା ବିଜାତୀୟ ରାସାୟନିକ ଯୁକ୍ତ ପଦାର୍ଥ ଏବଂ ଅଜୀର୍ଣ୍ଣପୂର୍ଣ୍ଣ ପଦାର୍ଥକୁ ଆମେ ଏଇ ଯୋଗ ମାଧ୍ୟମରେ ବିତାଡ଼ିତ କରିପାରିବା ଏବଂ ଅଙ୍ଗ ପ୍ରତ୍ୟଙ୍ଗର ଏହା ଯେଉଁଟାକି ଯୋଗ ମାଧ୍ୟମରେ ଆମେ ଅଙ୍ଗ ପ୍ରତ୍ୟଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ସୁଗଠିତ କରିପାରିବା ଏବଂ ଆମର ମେରୁଦଣ୍ଡର ମୂଳ ରକ୍ତ କଣିକାରେ ଥିବା କିଛି ବିକୃତକୁ ଆମେ ଦୂର କରିପାରିବା ଏବଂ ଆମର ସମ୍ପୂର୍ଣ୍ଣ ଶରୀରକୁ ସତେଜ ରଖିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର କର୍ଣ୍ଣ, ନାସା, ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆବାଳ ବୃଦ୍ଧ ବନିତା ଏ ଆସନ ଗୁଡ଼ିକ କରି ଯେଉଁଟାକି ଘ୍ରାଣ ଶକ୍ତି ଏବଂ ଆମର ଐଶ୍ୱରିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ଏବଂ କହିବାକୁ ଗଲେ ମାନସିକ ଶକ୍ତି ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ, ଉଶୃଙ୍ଖଳିତ ଯୌବନକୁ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ଆମର କାନ୍ଧ, ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍କୁ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବଂ ଆମର ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି ଏବଂ ପ୍ରାଣଶକ୍ତି ବଢ଼ିଥାଏ ଏବଂ ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବା ପାଇଁକି ମଧ୍ୟ ଏହି ଆସନଟି ଅନ୍ୟତମ। ରକ୍ତ ପରିଷ୍କାର ହୋଇଥାଏ, ପାକସ୍ଥଳୀର ବଳବର୍ଦ୍ଧନ ହୋଇଥାଏ ଏବଂ ଏସବୁ ଆସନ ଗୁଡ଼ିକ କରି ଆପଣଙ୍କର ସାଇଟିକା ପେନ୍ରୁ ମୁକ୍ତି ମିଳିବା ବ୍ୟତୀତ ପ୍ରତ୍ୟେକ ଭାବରେ କହିବାକୁ ଗଲେ ଆମେ ଆମର କାନ୍ଧ ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍କୁ ଆମେ ସମ୍ପୂର୍ଣ୍ଣ ସୁଗଠିତ ରଖିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା।